ରାଜ୍ୟରେ ଅସୁରକ୍ଷିତ ମହିଳା, ଶିଶୁ, ଆଦିବାସୀ ବିପଦରେ ସାମାଜିକ ସୁରକ୍ଷା। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶିଶୁ ବିକ୍ରି ଅଭିଯୋଗ, କିନ୍ତୁ ଚୁପ୍ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ବୁଲୁଛନ୍ତି ବିଦେଶ। ଅପରାଧୀଙ୍କର ବଢୁଛି ଦୌରାତ୍ମ୍ୟ। ପୋକ୍ସୋ ଧାରାରେ ମାମଲା ରୁଜୁ ହେଉନଥିବା ବିଜେଡିର ଅଭିଯୋଗ। ଅଙ୍କୁଶ ନ ଲାଗିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ପଳାତକ ଶିଳ୍ପପତିଙ୍କୁ ଆମନ୍ତ୍ରଣ। ଓଡ଼ିଶାରେ ଶ୍ରମିକଙ୍କୁ ଠକିଥିବା ଓରିଏଣ୍ଟ କମ୍ପାନୀ ମାଲିକଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ। ସିଙ୍ଗାପୁରରେ ମୋହନ ରବୀନଙ୍କ ଭେଟଘାଟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଆଉ ଶ୍ରମିକ ସଂଗଠନ। ଠକ କମ୍ପାନୀ ପ୍ରୀତିକୁ କଡ଼ା ଭାଷାରେ ନିନ୍ଦା। ବିଶ୍ୱାସନୀୟତା ନଥିବା କମ୍ପାନୀ କେମିତି କରିବେ ରାଜ୍ୟର ବିକାଶ, ବୁଦ୍ଧିଜୀବୀ ଉଠାଇଲେ ପ୍ରଶ୍ନ। ମେଟ୍ରୋ ଆରମ୍ଭରୁ ସରକାରଙ୍କୁ ଘେରିଲା କଂଗ୍ରେସ, ପ୍ରଶ୍ନ ବାଣରେ କଲା ଘାଇଲା। ଟେଣ୍ଡର ନେଇଥିବା କମ୍ପାନୀ ରଞ୍ଜିତ ବିଲ୍ଡକନ୍ ଇତିହାସ ଖରାପ। ଯେଉଁଠି ବ୍ରିଜ୍ କରିଛି ସେଠି ଭୁଶୁଡ଼ିଛି। ବ୍ୟାକଗ୍ରାଉଣ୍ଡ ନ ଦେଖି କେମିତି ଦିଆଗଲା କାମ, ନା ଇଲେକ୍ଟ୍ରାଲ ବଣ୍ଡ ଲାଗି ଉପହାର? ତୁରନ୍ତ ରଦ୍ଦ ହେଉ ଟେଣ୍ଡର, ଦକ୍ଷ କମ୍ପାନୀକୁ ମିଳୁ ୱାର୍କ ଅର୍ଡର, ମନ୍ତ୍ରୀ ରଖିଲେ ଉତ୍ତର। ଜଙ୍ଗଲରେ ଆଉ ଚଳିବନି ଜଙ୍ଗଲ ରାଜ। ମାଲକାନଗିରି ଏମଭି 79ରେ ଗୁଳି ବିନିମୟ, ଜଣେ ମାଓବାଦୀ ମୃତ, ଖସି ପଳାଇଲେ ଆଉ ଦୁଇ ଜଣ। ଫେରାରଙ୍କୁ ଧରିବାକୁ ୟୁଏଭି ଅପରେସନ, ଆହତ ଯବାନଙ୍କୁ ଏୟାରଲିଫ୍ଟ। ହାର୍ଡକୋରଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ, କହିଲେ ସୁଧୁରି ଯାଅ ନହେଲେ ଦେଖିବ ଅସଲ ରୂପ। ଜାରି ହେଲା ସତର୍କ ଘଣ୍ଟି। ସଫଳ ହେବନି ଷଡ଼ଯନ୍ତ୍ର, ଗନ୍ଧମାର୍ଦ୍ଦନ ଉପରେ ନଜର ପକାଇଲେ ଭୋଗିବ ପରିଣାମ। ଆଦାନୀର ଜମି କିଣା ପ୍ରସଙ୍ଗରେ ଚିହିଙ୍କିଲେ ଅଞ୍ଚଳବାସୀ, ଉଦ୍ଦେଶ୍ୟ ନେଇ ଉଠିଲା ପ୍ରଶ୍ନ। ସେପଟେ ତେଜିଲା ଆମେରିକାରେ ଲାଞ୍ଚ ଦେବା ପ୍ରସଙ୍ଗ, କେନ୍ଦ୍ର ସହ ମଧୁଚନ୍ଦ୍ରିକା ଅଭିଯୋଗ। ବର୍ଷିଲେ ରାହୁଲ, ଗିରଫ ଦାବି କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବିଜେପି କହିଲା ଆଇନ ତା ବାଟରେ ଯିବ। ହାଇକୋର୍ଟରେ ପହଞ୍ଚିଲା ମହିଳା କମିଶନ ଭଙ୍ଗ ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନୂଆ କମିଶନ ଗଠନ ନ କରିବାକୁ ପରାମର୍ଶ। ପରଫର୍ମାନ୍ସ ଆପ୍ରାଇଜାଲ କାର୍ଡ ଦେଖାଇବାକୁ ନିର୍ଦ୍ଦେଶ। ସରକାରଙ୍କୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟ ଯାଇଥିଲେ ତିନି ସଦସ୍ୟ। ଦାଖଲ ହୋଇଥିଲା ରିଟ୍ ପିଟିସନ। ଡିସେମ୍ବର 11ରେ ପରବର୍ତ୍ତୀ ଶୁଣାଣି। ଆସିଲା ସିବିଏସ୍ଇ ମାଟ୍ରିକ ଆଉ ଦ୍ୱାଦଶ ପରୀକ୍ଷାର କାର୍ଯ୍ୟସୂଚୀ। ଫେବୃଆରୀ 15ରୁ ଇଂରାଜୀରୁ ଆରମ୍ଭ ହେବ ଉଭୟ ପରୀକ୍ଷା। 18 ମାର୍ଚ୍ଚରେ ସରିବ ମାଟ୍ରିକ, 4 ଏପ୍ରିଲରେ ସରିବ ଦ୍ୱାଦଶ ପରୀକ୍ଷା। 86 ଦିନ ପୂର୍ବରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଏଥର ସମୟ ହିଁ ସମୟ, ପ୍ରତି ପେପରରେ 3ରୁ 4 ଦିନ ଗ୍ୟାପ୍। 44 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ଏକ୍ଜାମ। ସରିଲା ଭାଣ୍ଡାମି, ଏଥର ମାଟିରେ ମିଶିବ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। କାଲି ସକାଳ 8ଟାରୁ ବୁଲିବ ବୁଲଡୋଜର। 9037 ଏବଂ 9038 ନମ୍ବର ପ୍ଲଟକୁ କରାଯିବ ଉଚ୍ଛେଦ। ଭାଙ୍ଗିବାକୁ ବିଡିଓର ଘୋଷଣା। ଡାକବାଜି ଯନ୍ତ୍ରରେ ଆଶ୍ରମ ଖାଲି କରିବାକୁ ହେଲା ପ୍ରଚାର। ବିବାଦ ପରେ ହୋଇଥିଲା ମାପଚୁପ। ଆତ୍ମଘୋଷିତ ଟ୍ରଷ୍ଟି ପାଣ୍ଡବ ପରିଡ଼ା ଏବେ ବି ଫେରାର।